ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ ପୁଣି କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କ ଜାଣିବା ନିହାତି ଦରକାର। ପ୍ରତ୍ୟେକ ଘରେ ଆଉ ସବୁ ଟାଇମ୍ରେ ଆପଣମାନଙ୍କ କାମରେ ଆସିବ ଏଇସବୁ ଟିପ୍ସ। ତ ଆପଣମାନେ ନିହାତି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ସାରା ଟିପ୍ସ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନଙ୍କର ନିହାତି ଜରୁରୀ ଏଇ ଟିପ୍ସ ସବୁ ଜାଣିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ତାହେଲେ ଷ୍ଟାର୍ଟ କରି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ଆଉ ନିହାତି ଏଇସବୁ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ କିଛିଟା କାମ ଆପଣମାନଙ୍କର ହାଲକା ହେଇଯିବ। ତ ଫାଷ୍ଟ ଟିପ୍ସ ହେଉଛି ମୋର ଏଇଠି ଦେଖିପାରୁଥିବେ ଚାମଚକୁ ନେଇକି ଆଉ ଟିଫିନ୍ ବକ୍ସ ନେଇକି। ତ ଆପଣମାନେ ଯେତେବେଳେ ବି ପିଲାମାନଙ୍କୁ ଟିଫିନ୍ ବକ୍ସ ଦେଉଛନ୍ତି, ତ ଚାମଚ ଦେଇଦିଅନ୍ତି ବହୁତ ଜଣ। ତ ଏମିତି ଯେକୌଣସି ଚାମଚ ଦିଅନ୍ତୁ, ତ ଏମିତି ବ୍ୟାଗ୍ ଭିତରେ ଦେଇଦିଅନ୍ତି। ଜମା ବି ସେମିତି କରନ୍ତୁନି, ବ୍ୟାଗ୍ରେ ଏମିତି ରଖନ୍ତୁନି। ବ୍ୟାଗ୍ରେ ବହୁତ ସାରା କୀଟାଣୁ ଜୀବାଣୁ ଏମିତି ଥାଆନ୍ତି। ବ୍ୟାଗ୍ ତ ବହୁତ ଦିନ ମାନେ ଏମିତି ୟୁଜ୍ ହେଇଥାଏ, ବହୁତ ସାରା ଜିନିଷ ସେଥିରେ ଥାଏ, ଯେଉଁଟାକି ଆପଣମାନଙ୍କ ପିଲାଙ୍କ ଦେହ ଖରାପ ହେବ। ତ ପେଟ ବି ବଥା ହେଇଥାଏ। ଏଇସବୁ ଜିନିଷ ଯଦି ଆପଣମାନେ ଟିକେ ଟିକେ ଜିନିଷକୁ ଯଦି ଆପଣମାନେ ଇଗ୍ନୋର କରିବେ, ତାହେଲେ ଆପଣମାନଙ୍କ ପିଲାଙ୍କର କ୍ଷତି ହେବ। ତ ଆପଣମାନେ କ'ଣ କରିବେ ନା, ଏମିତି ସିଲଭର ପେପର ନେଇକି ଭଲ ଭାବେ ଗୁଡ଼େଇ ନିଅନ୍ତୁ। ତ ଦେଖିପାରୁଥିବେ, ମୋ ପାଖରେ ସିଲଭର ପେପର ଥିଲା, ତ ମୁଁ ଗୁଡ଼େଇ ନେଇଛି। ଯଦି ଆପଣମାନଙ୍କ ପାଖରେ ସିଲଭର ପେପର ନାହିଁ, ତାହେଲେ ଆପଣମାନେ ଯେକୌଣସି ଜରି ହେଉ କିମ୍ବା ପେପର ହେଉ, ତାକୁ ଏମିତି ଭଲ ଭାବେ ରବର ସାହାଯ୍ୟରେ ଗୁଡ଼େଇକି ଦିଅନ୍ତୁ। କାରଣ ପିଲାମାନେ, ଛୋଟ ପିଲାମାନେ ଏମିତି ଯଦି ଖାଦ୍ୟ ଖାଇବେ, ତାହେଲେ ସେମାନଙ୍କ ଦେହ ଖରାପ ହେବ। ତାପରେ ଆପଣମାନେ କ'ଣ କରିବେ ନା, ଯଦି ଟିଫିନ୍ ବକ୍ସରେ ଏମିତି ଚାମଚ ଧରୁନାହିଁ, ତାହେଲେ ଆପଣମାନେ ଏମିତି ରବର ସାହାଯ୍ୟରେ ଏମିତି କରିକି ଦିଅନ୍ତୁ, ଯେଉଁଟାକି ଛୋଟ ଟିଫିନ୍ ଯଦି ବଡ଼ ଚାମଚ ଧରୁନି, ତାହେଲେ ଏମିତି ଆରାମସେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଟିଫିନ୍ ବି ପଡ଼ିବନି, ଭଲ ଟାଇଟ୍ ରହିବ ଆଉ ଚାମଚ ବି ଆରାମସେ ଯାଇପାରିବ। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ ଆଉ ପିଲାମାନଙ୍କୁ ସୁସ୍ଥ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଗୋଟେ କଇଁଚି ନେଇଛି। ଆଉ ବହୁତ ଟାଇମ୍ରେ ଏମିତି କ'ଣ ହୁଏ କି, ଏମିତି ଛୋଟ ଛୋଟ କଇଁଚି ତ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଦାଢ଼ କମିଯାଏ ବୋଲି ଭାବିକି ଆମେ ଫିଙ୍ଗି ଦିଅନ୍ତି ଆଉ ନୂଆ କଇଁଚି କିଣି ଆଣନ୍ତି। ତ ଆପଣମାନେ କେମିତି ତାକୁ ଦାଢ଼ କରିବେ, ବହୁତ ସହଜ ଉପାୟଟେ। ଆପଣମାନେ କେମିତି ତାକୁ ଦାଢ଼ କରିବେ ବା ଧାର କରିବେ, ଏମିତି ଟିକେ ଗରମ କରିନିଅନ୍ତୁ ଗ୍ୟାସ୍ରେ। ଗରମ କରିନେଇକି କ'ଣ କରିବେ ନା, ଲୁଣ ଡବାରେ ଏମିତି ପୂରେଇକି ତାକୁ ଭଲ ଭାବେ କାଟିବା ଷ୍ଟାଇଲରେ କାଟନ୍ତୁ, ଯେଉଁଟାକି ଏଠି ଦେଖିବା ମୁଁ କେମିତି କରୁଛି। ତ ଯେମିତି ଆମେ କାଟନ୍ତି ନା, ସେଇ ଟାଇପ୍ର ଆପଣମାନେ ଏମିତି ଲୁଣକୁ କାଟନ୍ତୁ। ୟା ଦ୍ୱାରା କ'ଣ ହେବ ନା, ତାର ଯେଉଁ ଧାର କମିଯାଇଛି ନା, ସେ ଆରାମସେ ଆପଣମାନଙ୍କର ଧାର ହେଇଯିବ। ବଡ଼ କଇଁଚି ବି ଆପଣମାନେ ଯଦି ଚାହିଁବେ ବି ଏମିତି କରିକି ଧାର କରିପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ଦେଖନ୍ତୁ କି ସୁନ୍ଦର ଭାବେ ଧାର ହେଇଯାଇଛି ମୋର ଏଇ କଇଁଚିଟା। ତ ନିହାତି ଏଇ ଟିପ୍ସଟା ୟୁଜ୍ କରିକି କଇଁଚିକି ଧାର କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବ୍ୟାଟେରୀକୁ ନେଇକି। ତ ଏମିତି ପେନସିଲ୍ ବ୍ୟାଟେରୀ ତ ପ୍ରତ୍ୟେକ ଘରେ ବ୍ୟବହାର କରୁଛନ୍ତି। ଆଉ ପେନସିଲ୍ ବ୍ୟାଟେରୀ ଆମର ଯଦି ଆପଣମାନଙ୍କର ରହୁଛି ଆଉ ପୁରୁଣା ଆଉ ନୂଆ ବ୍ୟାଟେରୀ ଏମିତି ମିଶି ଯାଇଛି, ତ ଆପଣମାନେ କେମିତି ଜାଣିବେ କେଉଁଟା ପୁରୁଣା ଆଉ କେଉଁଟା ନୂଆ? ତ ଆପଣମାନେ ଏମିତି ହାତର ନିଅନ୍ତୁ, ଦୁଇ ହାତର ନେଇକି ଏମିତି ୱେଟ୍ କରିବା ଟାଇପ୍ର କରନ୍ତୁ, ଯେଉଁଟାକି ଆପଣମାନଙ୍କର ଯେଉଁଟା କମ୍ ୱେଟ୍ ଲାଗିବ, ସେଇଟା ଆପଣମାନଙ୍କର ପୁରୁଣା ବ୍ୟାଟେରୀ ବା ସରିଯାଇଛି, ଆଉ ଯେଉଁଟା ନୂଆ ବ୍ୟାଟେରୀ ସେଇଟା ଓଜନ ଲାଗିବ। ଏଇ ଟାଇପ୍ର ନିହାତି ଆପଣମାନେ ଜାଣିପାରିବେ ବ୍ୟାଟେରୀର ଓଜନଟା ବା ନୂଆ କେଉଁଟା, ପୁରୁଣା କେଉଁଟା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆମେ ବ୍ରସ୍ ବ୍ୟବହାର କରନ୍ତି, କିନ୍ତୁ ବ୍ରସ୍ ଦେଖିପାରୁଥିବେ ଏଠି ତୁଳିଟା କେମିତି ପୁରା ବେଶୀ ଫର୍ଚା ହେଇଯାଇଛି। ବେଶୀ ବ୍ୟବହାର କରିବା ଦ୍ୱାରା ଆମର ବ୍ରସ୍ର ତୁଳି ଏମିତି ଫର୍ଚା ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଟାକି ଆପଣମାନଙ୍କର ତୁଳି ଆରାମସେ ନୂଆ ଟାଇପ୍ର କିଛିଟା ବଦଳିଯିବ? ତ ଆପଣମାନେ କ'ଣ କରିବେ, ଯଦି ଏମିତି ବ୍ରସ୍ ମୁହଁ ବା ତା'ର ତୁଳି ସବୁ ଫର୍ଚା ହେଇଯାଇଛି, ତାକୁ ଏମିତି ଟିକେ ଗରମ ପାଣିରେ ପକାଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଏଠି ପାଣିରେ ପକାଇ ନେଇଛି ଆଉ ତାକୁ ଭଲ ଭାବେ ଫୁଟେଇ ନେଉଛି। ତ ଏଠି ଦେଖିପାରୁଥିବେ, ତ ଏମିତି ପକାଇ ନେଇକି ତାକୁ ଭଲ ଭାବେ ପାଣିରେ ଫୁଟେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୋର ପାଣିର କେମିତି ମୁଁ ତାକୁ ଭଲ ଭାବେ ଫୁଟେଇ ନେଉଛି। ତ ଜମା ବି କିଛି ପ୍ରୋବ୍ଲେମ୍ ନାହିଁ, ବ୍ରସ୍ ଆପଣଙ୍କର କିଛି ବି ହେବନି। ତ ନିହାତି ଟିକେ ଭଲ ଭାବେ ପାଣିରେ ଫୁଟେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ତ ୟା ଦ୍ୱାରା କ'ଣ ହେବ ନା, ତା'ର ଯେଉଁ ଫର୍ଚା ହେଇଯାଇଥାଏ ତା'ର ତୁଳି ଗୁଡ଼ାକ, ସେସବୁ ଭଲ ଭାବେ ସିଧା ହେଇଯିବ ଆଉ ଆପଣମାନଙ୍କର ବ୍ରସ୍ ବି କୀଟାଣୁ ମରିଯିବେ। ଆଉ ଆପଣମାନଙ୍କ ଯେଉଁ ବ୍ରସ୍ ଡେଲି ଡେଲି ବ୍ୟବହାର କରୁଛନ୍ତି, ତ ତା ଦ୍ୱାରା ବି ଆପଣମାନଙ୍କର ବ୍ରସ୍ ବି ସେଭ୍ ରହିବ ଏ ଟିପ୍ସ ଦ୍ୱାରା। ତ ଦୁଇ ଦୁଇଟା କାମ ବି ଆପଣମାନଙ୍କ ଗୋଟେ ଥର ହେଇଯିବ। ତ ଏଇଠି ଦେଖିପାରୁଥିବେ କେମିତି ବ୍ରସ୍ ଆଗ ଅପେକ୍ଷା ବହୁତ ସାରା କେମିତି ପୁରାପୁରି ନୂଆ ବ୍ରସ୍ର ତୁଳି ଭଳି ହେଇଯାଇଛି। ତ ନିହାତି ଏଇଠି ଦେଖନ୍ତୁ କି ସୁନ୍ଦର ଭାବେ ହେଇଯାଇଛି। ଆଗର କେମିତି ଥିଲା ଆଉ ଏବେ କେମିତି ଅଛି, କିଛିଟା ତ ଚେଞ୍ଜ ହେବ ନିହାତି, ତୁଳିଟା ପୁରା ଆଗ ଭଳି ପଳେଇ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ପିଆଜ ନେଇଛି। ଆଉ ପିଆଜକୁ ଆମେ ତ ପ୍ରତ୍ୟେକ ଦିନ ଆମ ଘରକୁ ହିଁ ଆସୁଛି, କିନ୍ତୁ ପିଆଜ ଆମେ କେମିତି ସେଭ୍ ରଖିବା, କେମିତି ଆରାମସେ ତାକୁ ରଖିକି ମାସ ମାସ ବି ବ୍ୟବହାର କରିପାରିବା। ତ ଆପଣମାନେ କ'ଣ କରିବେ, ଏମିତି ଜାଲ ଯଦି ଆପଣମାନଙ୍କ ପାଖରେ ଅଛି, ଘରକୁ ତ ବହୁତ ସାରା ଜିନିଷ ଆସୁଛି, କିନ୍ତୁ ଆମେ ୱେଷ୍ଟ କରିଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, କିନ୍ତୁ ତାକୁ ଯଦି ଆମେ ଠିକ୍ ଉପାୟରେ ବ୍ୟବହାର କରିବା ନା, ଆମର ସବୁ କାମ ସହଜ ହେବ। ତ ଏଠି ଦେଖିପାରୁଥିବେ, ସେ ଜାଲରେ କି ଆପଣମାନେ ଏମିତି ପିଆଜକୁ ଭରି ନିଅନ୍ତୁ। କିଲେ କ'ଣ, 5 କିଲୋ କ'ଣ, 2 କିଲୋ କ'ଣ, ଆରାମସେ ଯେତେ କିଲୋ ବି ଆଣନ୍ତୁ, କିଛି ଅସୁବିଧା ନାହିଁ। ଏମିତି ଜାଲ ଯଦି ଆପଣମାନଙ୍କ ପାଖରେ ଅଛି, ଘରକୁ ଆସୁଛି, ନ ଫିଙ୍ଗିକି ତାକୁ ଏମିତି ଭଲ ଭାବେ ପିଆଜକୁ ଭରି ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ଭରି ନେଇଛି ପିଆଜ। ତ ଏବେକୁ ଆପଣମାନେ କ'ଣ କରିବେ ନା, ଯେକୌଣସି ଜାଗାରେ ଗୋଟେ ଟାଙ୍ଗି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଆଜ ମାସ ମାସ ରହିବ, ହାୱା ଭଲ ଲାଗିବ, ଯେଉଁଟାକି ପଚିବନି, ସଢ଼ିବନି ଆଉ ପିଆଜ ପୁରା ସେଭ୍ ରହିବ। ନିହାତି ଏ ଟ୍ରିକ୍ଟା ୟୁଜ୍ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ସକ୍ସ ଲଗେଇ ଦେଇଛି, ଯେଉଁଟାକି ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ ସକ୍ସ ସମସ୍ତେ ଏବେ ଶୀତ ଟାଇମ୍ ପଡ଼ୁଛି ଲଗାଉଛନ୍ତି। ଆଉ ସକ୍ସ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମେ ବାଥରୁମ୍ ଯିବା ପ୍ରୋବ୍ଲେମ୍ ହେଇଯାଏ, ଯେଉଁଟାକି ସକ୍ସ ଆମର ଭେଦିଯାଏ ଆଉ ଆମକୁ ବାଥରୁମ୍ ଯିବା ଅସୁବିଧା ହୁଏ। ତ ଆପଣମାନେ ଯେତେବେଳେ ବି ସକ୍ସ ଲଗାଉଛନ୍ତି, ଏମିତି ଗୋଟେ ଜରି ପଲିଥିନ୍ ନିଅନ୍ତୁ। ଯେତେବେଳେ ବି ବାଥରୁମ୍ ଯିବା ପାଇଁ ଚାହୁଁଛନ୍ତି, ଜରି ପଲିଥିନ୍ ଦୁଇ ଗୋଡ଼ରେ ଏମିତି ଲଗେଇ ନିଅନ୍ତୁ। ଲଗେଇ ନେଇକି ତାପରେ ଆପଣମାନେ ଜୁତା ପିନ୍ଧିକି ଆରାମସେ ଯାଆନ୍ତୁ। ତ ଏଠି ଦେଖିପାରୁଥିବେ କେମିତି ଜରି ପଲିଥିନ୍ ନେଇକି ମୁଁ ଲଗେଇ ନେଇଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ସକ୍ସ ଯେଉଁ ଅଛି ଆଉ ମାନେ ପାଣି ହେବନି କି ଭିଜିବନି କି ନୁଙ୍ଗୁରା ହେବାର ନାହିଁ। ତ ଆରାମସେ ଆପଣମାନଙ୍କୁ ଆଉ ସକ୍ସ ବାହାର କରିକି ଯିବା ପାଇଁ ପଡ଼ିବନି। ବାଥରୁମ୍ ଲାଗିଲା, ବାସ୍ ଆପଣମାନେ ଜରି ପିନ୍ଧି ନିଅନ୍ତୁ। ପିନ୍ଧି ନେଇକି ଜୁତା ବି ଆରାମସେ ପିନ୍ଧିପାରିବେ, ପିନ୍ଧିକି ଯାଆନ୍ତୁ। ନିହାତି ଏ ଟ୍ରିକ୍ସଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଗୋଟେ ଜରି ପଲିଥିନ୍ ନେଇଛି। ତ ଆପଣମାନେ ଭାବୁଥିବେ ଜରି ପଲିଥିନ୍ କ'ଣ ପାଇଁ? ତ ଜରି ପଲିଥିନ୍ ନେଇଛି ଏଥିପାଇଁ, ତ ଯେତେବେଳେ ବି ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାମାନଙ୍କର ବହୁତ ସାରା ଡ୍ରେସ୍ ନା ଛୋଟ ହେଇଯାଏ ବା ତାଙ୍କର ବେକ ସବୁ ଛୋଟ ଥାଏ। ତ ସେ ସୁଇଟର୍ ହେଉ କିମ୍ବା ବେନିୟନ୍ ହେଉ, ଯେକୌଣସି ଡ୍ରେସ୍, ତ ତାର ବେକ ଯଦି ଏମିତି ଛୋଟ ରହୁଛି, ଆପଣମାନେ କ'ଣ କରିବେ ନା, ପିଲାଙ୍କ ମଥାରେ ଏମିତି ଗୋଟେ ଜରି ପଲିଥିନ୍ ପୁରେଇ ନେବେ, ଯେଉଁଟାକି ଜରି ପଲିଥିନ୍ ବହୁତ ଖସରା, ଯେଉଁଟା ଆରାମସେ ଆପଣମାନଙ୍କର ଛୋଟ ବେକର ଜାମା ବି ଛୋଟ ପିଲାଙ୍କୁ ପୁରେଇ ନେବେ, ଯେଉଁଟାକି ପିନ୍ଧେଇ ପାରିବେ। ତ ଆପଣମାନଙ୍କର ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ ଭାବୁଛି। ନିହାତି ୟୁଜ୍ କରନ୍ତୁ ପିଲାମାନଙ୍କ ପାଇଁ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ଟିପ୍ସ ବା ଟ୍ରିକ୍ସ ସହିତ।